ବୈଶାଖ ଶୁକ୍ଳପକ୍ଷ ଏକାଦଶୀ ବା ମୋହିନୀ ଏକାଦଶୀ। ଏହି ଏକାଦଶୀ ପାଳନ କଲେ ସମସ୍ତ ପାପରୁ ମୁକ୍ତି ମିଳେ। କିମ୍ବଦନ୍ତୀ ଅନୁଯାୟୀ ସରସ୍ୱତୀ ନଦୀର ରମଣୀୟ ତଟରେ ଭଦ୍ରାବତୀ ନାମକ ନଗରୀ ଥିଲା। ଚନ୍ଦ୍ରବଂଶୀ ରାଜା ଧୃତିମାନଙ୍କ ଶାସନ କାଳରେ ସେଠାରେ ସପରିବାର ବାସ କରୁଥିଲେ ଧନପାଳ ନାମକ ବୈଶ୍ୟ। ସେ ଥିଲେ ଦାନୀ, ସର୍ବଦା ଧର୍ମ କର୍ମରେ ଲିପ୍ତ ରହୁଥିଲେ। ଲୋକଙ୍କ ପାଇଁ କୂପ, ପୁଷ୍କରିଣୀ, ମଠ, ଦେବାଳୟ ନିର୍ମାଣ କରିଥିଲେ। ତାଙ୍କର ଥିଲେ ପାଞ୍ଚ ପୁତ୍ର: ସୁମନା, ଦ୍ୟୁତିମାନ, ମେଧାବୀ, ସୁକୃତ ଓ ଧୃଷ୍ଟବୁଦ୍ଧି। ପଞ୍ଚମ ପୁତ୍ର ଧୃଷ୍ଟବୁଦ୍ଧି ଥିଲା ପାପୀ, ଜୁଆରୀ ଓ ବେଶ୍ୟାସକ୍ତ। ପିତାଙ୍କର ଧନର ଅପବ୍ୟୟ କରୁଥିଲା। ଦିନେ ବିରକ୍ତ ହୋଇ ଧନପାଳ ତାହାକୁ ଘରୁ ତଡ଼ିଦେଲେ। ଧୃଷ୍ଟବୁଦ୍ଧିକୁ କେହି ଆଶ୍ରୟ ଦେଲେ ନାହିଁ। ଦିନେ ବୁଲି ବୁଲି କୌଣ୍ଡିନ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚିଲା। ସେତେବେଳକୁ ଧୃଷ୍ଟବୁଦ୍ଧି ଶୋକ ପଶ୍ଚାତାପ କରୁଥିଲା ଏବଂ ମୁକ୍ତିର ମାର୍ଗ ଖୋଜୁଥିଲା। ନିଷ୍ଠାର ସହ ମୋହିନୀ ଏକାଦଶୀ ବ୍ରତ ପାଳନ କଲେ ତାହାକୁ ମୁକ୍ତି ମିଳିବ ବୋଲି ମୁନି କହିଲେ। ମୁନିଙ୍କ ଉପଦେଶ ଗ୍ରହଣ କରି ଧୃଷ୍ଟବୁଦ୍ଧି ଇହ ଜୀବନରେ ହିଁ ସକଳ ପାପରୁ ମୁକ୍ତି ପାଇଥିଲା।